କାଳବୈଶାଖୀର ତାଣ୍ଡବରେ ଛିନଛତ୍ର ଅବସ୍ଥା। ବୌଦ୍ଧରେ ଘଣ୍ଟାପଡ଼ା ଅଞ୍ଚଳରେ ସାଂଘାତିକ କୁଆପଥର ମାଡ଼। କଣ୍ଟାମାଳରେ ପ୍ରବଳ ବର୍ଷା ସହ ପବନ। ଗଞ୍ଜାମ କୋଦଳା ଅଞ୍ଚଳରେ ଗଛ ପଡ଼ି କାହା ଘର ନଷ୍ଟ ତ କେଉଁଠି ଯାତାୟାତ ପ୍ରଭାବିତ। 2 ଦିନ ହେଲା ବଲାଙ୍ଗୀରରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଆଜି ବିଷ୍ଣୁ ମୁଣ୍ଡାରେ ତେଜରାତି ଦୋକାନୀକୁ ଘର ସାମ୍ନାରେ ହାଣିଦେଲେ ଦୁର୍ବୃତ୍ତ। ମେଡିକାଲରେ ଚାଲିଗଲା ଜୀବନ। ଗତକାଲି ଚିମିନି ଭାଟିପଡ଼ାରେ ବି ହୋଇଥିଲା ହତ୍ୟାକାଣ୍ଡ। ରାଜନୈତିକ ହିଂସାକୁ ନେଇ ପୁଣି ସରଗରମ ଯାଜପୁର। ଧର୍ମଶାଳା ଆରୁହାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଠେଙ୍ଗା ବାଡ଼ି ଧରି ସଂଘବଦ୍ଧ ଆକ୍ରମଣ। ବିଧାୟକ ସମର୍ଥକଙ୍କ ସମ୍ପୃକ୍ତିକୁ ଦାୟୀ କଲେ ପ୍ରଣବ, ଖଣ୍ଡନ କଲେ ହିମାଂଶୁ। ଚଲିଉଡରେ ଥମୁନି ପାର୍ଟି ଡିଆଁ ବିବାଦ ଯାତ୍ରା। ପୀୟୁଷଙ୍କ ବିବାଦ ତୁଟିବା ସତ୍ତ୍ୱେ ଏବେ ବି ନ୍ୟାୟ ଅପେକ୍ଷାରେ ହାସ୍ୟ ଅଭିନେତା ନରି ପଣ୍ଡା। ଉଠିଲା ପକ୍ଷପାତିତାର ଅଭିଯୋଗ, ଖଣ୍ଡନ କଲା ଯାତ୍ରା ମାଲିକ ସଂଘ। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମୀ ଉପରେ ଜୋର। ବିଶାଖାପାଟଣା ଆନକାପଲ୍ଲୀ ବାଣ ତିଆରି କାରଖାନାରେ କେଉଁ ସ୍ଥିତିରେ ହେଲା ବିସ୍ଫୋରଣ, ଚାଲିଛି ପୋଲିସର କାରଣ ଖୋଜା। ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ସହ ଉଡ଼ିଯାଇଛି 4 ଘର। ଏଣେ ନୟାଗଡ଼ କୃଷ୍ଣପଲ୍ଲୀରେ ବାଣ ବିସ୍ଫୋରଣରେ 3 ଗୁରୁତର। ମିଜାଇଲ ନୁହେଁ, ଏଣିକି ଲେଜର ଝଟକାରେ ବି ଚିତ୍ ହୋଇଯିବ ଶତ୍ରୁ ଡ୍ରୋନ୍ ଓ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ। ପ୍ରଥମ ଥର ପାଇଁ ଲେଜର ବେସ୍ଡ ୱିପନ୍ ସିଷ୍ଟମ ପ୍ରଦର୍ଶନ କଲା ଡିଆରଡିଓ। ଅତ୍ୟାଧୁନିକ ଅସ୍ତ୍ର ହାସଲ କ୍ଷେତ୍ରରେ ୟୁଏସ୍, ଚୀନ୍ ଆଦି ସହ ସମକକ୍ଷ ଭାରତ। ରାତି ପାହିଲେ ଓଡ଼ିଆ ନବବର୍ଷ। ଶାନ୍ତି ଶୃଙ୍ଖଳାରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସମ୍ବେଦନଶୀଳ ଜିଲ୍ଲାରେ ବ୍ୟାପକ ଫୋର୍ସ ମୁତୟନ ନିର୍ଦ୍ଦେଶ। ସୋସିଆଲ ମିଡିଆ ଉପରେ ନଜର। ଏବଂ ସରିଲା ଚଡ଼କ ମେଳା। ରାତିରେ ଶେଷ ଅର୍ଘ୍ୟ ସିଞ୍ଚନ ପରେ 13 ଦିନିଆ ମେଳାରେ ପଡ଼ିଲା ଯବନିକା। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପାଟପର୍ବ ପାଇଁ ଲକ୍ଷାଧିକ ଭକ୍ତଙ୍କର ଥିଲା ସମାଗମ। ଆଶୁତୋଷଙ୍କୁ ସନ୍ତୁଷ୍ଟ ପାଇଁ ଦେହରେ କଣ୍ଟା ଫୋଡ଼ି କୃଚ୍ଛ୍ର ସାଧନା କଲେ ବ୍ରତଧାରୀ।